ରହିଛି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 24 ଘଣ୍ଟା ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷାର ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ଖାସ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଭଳି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି, ଅର୍ଥାତ୍ ଓଡ଼ିଶା ଆଡ଼କୁ ଏହା ଗତି କରୁଛି ଏବଂ 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏବେ ସୁଦ୍ଧା ବିଭିନ୍ନ ସ୍ଥାନରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଜାରି ରହିଛି। 31 ଯାଏଁ ଏ ବର୍ଷା ହେବ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସକ୍ରିୟ ରହିଛି, ଏହାର ପ୍ରଭାବରେ ଖାସ କରି ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷା ହେଉଛି ଏବଂ ବର୍ଷାକୁ ନେଇ ପାଣିପାଗ ବିଭାଗ ମଧ୍ୟ ଏ ସତର୍କ ସୂଚନା ଦେଉଛି କି ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲା ପାଇଁ ଏବେ ବି ଆଲର୍ଟ ରହିଛି, ସୂଚନା ରହିଛି କି ସେଇ ସେଇ ଜାଗାରେ ବା ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଏବେ ବର୍ଷା ହେବ ଏ ଲଘୁଚାପ ପରେ। ଏବଂ ଯେଉଁ ଲଘୁଚାପ ଏବେ ବଙ୍ଗୋପସାଗରରେ ମଧ୍ୟ ସକ୍ରିୟ ରହିଛି, ତାର ପ୍ରଭାବ ଆସନ୍ତା ଦିନଗୁଡ଼ିକରେ ମଧ୍ୟ ରହିବ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆଗାମୀ ସମୟରେ ମଧ୍ୟ ବର୍ଷା ଜାରି ରହିବ। ଖାସ କରି ମାଲକାନଗିରିର ଚିତ୍ର ଆମେ ଦେଖିଛନ୍ତି ବା ଏ ବାବଦରେ ଖବର ମଧ୍ୟ ଦେଖୁଛେ କି ମାଲକାନଗିରିରେ ଲଘୁଚାପ ଜନିତ ବର୍ଷା ଯୋଗୁଁ କେମିତି ସବୁ ସ୍ଥିତି ସୃଷ୍ଟି ହୋଇଛି ବା କେଉଁ କେଉଁ ଜାଗାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି, ତାର ଚିତ୍ର ମଧ୍ୟ ଆମେ ଆଉ କିଛି ସମୟ ପରେ ଆପଣଙ୍କୁ ଦେଖାଇବୁ। 24 ଘଣ୍ଟା ଧରି ଦକ୍ଷିଣ ଓଡ଼ିଶାରେ, ଆଗାମୀ 24 ଘଣ୍ଟା ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଇଏ ସୂଚନା ପାଣିପାଗ ବିଭାଗ ତରଫରୁ ଦିଆଯାଉଛି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ରହିଛି। ଲଘୁଚାପ ଜନିତ ବର୍ଷା ଏବେ ଜାରି ରହିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଯେଉଁ ପରିମାଣର ବର୍ଷାର ଆବଶ୍ୟକତା ରହିଛି ତାହା କେତେ ମାତ୍ରାରେ ଭରଣା ହୋଇପାରିଛି? ଯେଉଁ ନିଅଣ୍ଟିଆ ବର୍ଷା କଥା କୁହାଯାଉଥିଲା ମୌସୁମୀରେ, ସେ ମୌସୁମୀ ଭିତରେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ତାର କେତେ ମାତ୍ରାରେ ଭରଣା ଏ ପର୍ଯ୍ୟନ୍ତ ହେଇପାରିଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଯେଉଁ ଲଘୁଚାପ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି ଓଡ଼ିଶା ଉପରେ ଏବଂ ଆଗକୁ ମଧ୍ୟ ଆଉ ଏକ ଲଘୁଚାପ ଆସିବାର ସମ୍ଭାବନା ରହିଛି, ତାର ଚିତ୍ର ମଧ୍ୟ ଆମେ ଦେଖୁଛେ ବା ତା ଉପରେ ମଧ୍ୟ ଆମେ ନଜର ରଖୁଛେ। ଆମ ସହିତ ମହେନ୍ଦ୍ର ପାଣିଗ୍ରାହୀ ଯୋଡ଼ି ହେଉଛନ୍ତି। ମାଲକାନଗିରିରେ ସ୍ଥିତି ବେହାଲ ହୋଇଛି, ଲଘୁଚାପ ଜନିତ ବର୍ଷା ପରେ ପ୍ରବଳ ବର୍ଷା ହୋଇଛି। ମହେନ୍ଦ୍ର, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ରହିଛି ମାଲକାନଗିରିରେ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ କି ମାଲକାନଗିରିର ବିଭିନ୍ନ ସ୍ଥାନରେ ରାଜରାସ୍ତା ଉପରେ ପାଣି ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ପାଣି ପ୍ରବଳ ଯୋଗୁଁ ଯାତାୟାତ ବି ବାଧାପ୍ରାପ୍ତ ହୋଇଛି। କ'ଣ ସବୁ ସମସ୍ୟା ହେଇଛି ମାଲକାନଗିରିରେ ଏବଂ ବର୍ଷାର ପରିମାଣ ପ୍ରଭାବ କେମିତି ରହିଛି ମାଲକାନଗିରିରେ?
ହଁ, ଦେଖନ୍ତୁ, ଯେଉଁଭଳି ଭାବେ ଲଗାଣ ବର୍ଷା ଜାରି ରହିଛି, ଆଜିକୁ ପାଖାପାଖି 15ରୁ 17 ଦିନ ହେବ ମାଲକାନଗିରି ଜିଲ୍ଲାରେ ଅହରହ ବର୍ଷା ଜାରି ରହିଛି, ଯାହାଫଳରେ କି ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ କିଛି 5ରୁ 6 ଦିନ ତଳେ ଯେ କିଭଳି ଭାବେ ମାଲକାନଗିରିରେ ବର୍ଷା ବିତ୍ପାତ ଦେଖାଇ ଦେଇଥିଲା, ଯାହାଫଳରେ କି ବିଭିନ୍ନ ସ୍ଥାନକୁ ଯଦି ଆମେ ଜିଲ୍ଲା ବାହାରର କେବଳ କଥା କହିବା ନାହିଁ, ଜିଲ୍ଲାର ଭିତର ସ୍ଥାନକୁ ଯଦି ଆମେ ଜିଲ୍ଲା ବାହାରର କେବଳ କଥା କହିବା ନାହିଁ, ଜିଲ୍ଲାର ଭିତରେ ମଧ୍ୟ ଯେଉଁ ବ୍ଲକ ଗୁଡ଼ିକୁ ଯୋଗାଯୋଗ କରୁଛି, ବିଭିନ୍ନ ପୋଲ ଗୁଡ଼ିକ ଯୋଗାଯୋଗ କରୁଛି, ସେଇ ସମସ୍ତ ପୋଲ ଉପରେ ପାଣି ଚଢ଼ି ଆସିଥିଲା। ଯଦି ଆମେ କହିବା କାଙ୍ଗୁରକୋଣ୍ଡା ଏବଂ ପଟେରୁ, MPV 40, MV 96, Pangam ଏଭଳି ବିଭିନ୍ନ ପୋଲ ଉପରେ ପାଣି ଚଢ଼ି ଯାଇଥିଲା। କିନ୍ତୁ ଯେତେବେଳେ ବର୍ଷାର ପ୍ରଭାବ ବା ପରିମାଣ କମିଥିଲା, ତାପରେ ପୋଲ ଗୁଡ଼ିକରୁ ପାଣି ମଧ୍ୟ ଖସି ଆସିଥିଲା ଏବଂ ବିଭିନ୍ନ ସ୍ଥାନକୁ ଯାତାୟାତ ସ୍ୱାଭାବିକ ହୋଇଥିଲା। କିନ୍ତୁ ଆଜି ପୁଣି ଥରେ ଯେଉଁ କାଙ୍ଗୁରକୋଣ୍ଡା ପୋଲ ରହିଛି, ସେଇ ପୋଲ ଉପରେ ପୁଣି ଥରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯେଉଁ ମାଲକାନଗିରିର ସଦର ମହକୁମା ରହିଛି, ସେଠାରୁ ଯେଉଁ କାଲିମେଳାକୁ ଯୋଗାଯୋଗ କରୁଛି ଯେଉଁ ପୋଲ କାଙ୍ଗୁରକୋଣ୍ଡା, ତାହା ସମ୍ପୂର୍ଣ୍ଣ ରୂପେ ବୁଡ଼ିଯିବାରୁ ଯୋଗାଯୋଗ ପୁରା ଠପ୍ ହୋଇଛି। ଯଦି ଆପଣ ଦେଖିପାରୁଥିବେ, କ୍ରମଶଃ ବର୍ଷାରେ ବ୍ରେକ୍ ଲାଗିଛି, କିନ୍ତୁ ମୋ ପଛପଟ ଦୃଶ୍ୟ ଆପଣଙ୍କୁ କହିପାରିବ ଯେ କିଭଳି ଯେଉଁ 17 ଦିନ ଦିନ ରାତି ତମାମ ଯେଉଁ ବର୍ଷା ହେଉଛି, ଯାହାଫଳରେ କି ଯେଉଁମାନେ ଚାଷ କାମ ଆରମ୍ଭ କରିଥିଲେ, ଯଦି ଆମେ କହିବା ମାଲକାନଗିରି ଜିଲ୍ଲାର ମୁଖ୍ୟ ଚାଷ କାର୍ଯ୍ୟ କଥା କେବଳ କହିବେ, ତାହା ହେଉଛି ଧାନ ଚାଷ। ଏହି ଧାନ ଚାଷ ପାଇଁ ସେମାନେ ଯେଉଁଭଳି ତଳି ଲଗାଇଥିଲେ, ଯାହାଫଳରେ କି ସେମାନଙ୍କର ଯଦି ଅବସ୍ଥା ଆପଣ ଦେଖନ୍ତୁ କିଭଳି ଭାବେ ଏଇ ଯେଉଁ ଜମି ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ି ଯାଇଛି, ଏହାରୁ ଅନୁମାନ କରିପାରୁଥିବେ ଯେ କେଉଁ ପରିମାଣରେ ମାଲକାନଗିରି ଜିଲ୍ଲାରେ ବର୍ଷା ରହିଛି। ଏବଂ ଯେଉଁ ଲଘୁଚାପ କଥା ଯଦି କହିବା, ଆଗାମୀ 24 ଘଣ୍ଟା ଯେଉଁ ଲଗାଣ ବର୍ଷା ମାଲକାନଗିରିକୁ ଯେଉଁ ଆଲର୍ଟ କରାଯାଇଛି, ଯଦି ଆମେ କହିବା ପାଙ୍ଗାମ ପୋଲ, କାଙ୍ଗୁରକୋଣ୍ଡା ପୋଲ, ପଟେରୁ ପୋଲ, ଏହି ପୋଲ ଗୁଡ଼ିକ ଯଦି ବୁଡ଼ିଯିବ, ତେବେ ମାଲକାନଗିରିକୁ କୋରାପୁଟ ଯେଉଁ ଜିଲ୍ଲା ରହିଛି ତାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ, ମାଲକାନଗିରିକୁ ମୋଟୁ ବିଚ୍ଛିନ୍ନ ହୋଇଯିବ। ଯଦି ଆମେ କହିବା କେବଳ କାଙ୍ଗୁରକୋଣ୍ଡା ପୋଲ ଉପରୁ ଯେଉଁଭଳି ଭାବେ ପାଣି ଚାଲି ଆସିଛି, ତଳକୁ ଖସିବାର ନାଁ ନେଉନାହିଁ, 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଯଦି ଆମେ କହିବା ଯେଉଁ କୋରକୋଣ୍ଡା ବ୍ଲକର ବାୟାପଡ଼ା ଘାଟି ରହିଛି, ସେଠାରେ ତ ସକାଳ ଦୃଶ୍ୟ ଆମେ ସାଧାରଣ ଲୋକଙ୍କୁ ମଧ୍ୟ ଦେଖାଇଥିଲୁ କିଭଳି ଭାବେ ଗୋଟେ କାଠ ପୋଲ ସାହାଯ୍ୟରେ ଗାଡ଼ି ଗୁଡ଼ିକ ଯାତାୟାତ କରୁଛନ୍ତି।
ତେବେ ଯଦି ଆମେ ସମ୍ପୂର୍ଣ୍ଣ ମାଲକାନଗିରି କଥା ଯଦି ଆମେ କହିବା, ଯଦି ବର୍ଷା ବେତପାତ ହୋଇଛି ସତ କଥା, କିନ୍ତୁ ଏ ଲଗାଣ ବର୍ଷାରେ ବ୍ରେକ୍ ନ ଲାଗିଲେ।
ମହେନ୍ଦ୍ର, ଜାତୀୟ ରାଜପଥରେ ପାଣି ଚାଲିବା ପରେ କିଛି ଜାଗାରେ ଗାଡ଼ି ମଟର ଅଟକି ରହିଥିବାର ମଧ୍ୟ ଖବର ଆସିଥିଲା। ଅନେକ ଟ୍ରକ୍ ଗୁଡ଼ିକ ଅଟକି ରହିଛି, ସେଠି ଯାତାୟାତ ସ୍ୱାଭାବିକ ହେଲାଣି କି ନା ଏବେ ବି ରାସ୍ତା ଉପରେ ପାଣି ଚାଲିଛି?
ଦେଖନ୍ତୁ, ତାହା ହେଉଛି କେବଳ 2-3 ଦିନର କଥା ନୁହେଁ, ଦୀର୍ଘ 4ରୁ 5 ଦିନ ହେବ ସେ ଟ୍ରକ୍ ଗୁଡ଼ିକ ସେଭଳି ଅଟକି ରହିଛି। ଯଦିଓ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ସେଠାରେ ପହଞ୍ଚିଥିଲା ଏବଂ ପହଞ୍ଚି ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇଥିଲା। କାରଣ 4ରୁ 5 ଦିନ ହେବ ଯେଉଁଭଳି ଭାବେ ସେମାନେ ଅହରହ ସେଇ ମୋଟୁ ଅଞ୍ଚଳରେ ରହିଥିଲେ, ଆନ୍ଧ୍ରକୁ ଯିବା ପାଇଁ ବା କିଏ ଛତିଶଗଡ଼କୁ ଯିବା ପାଇଁ, ସେମାନେ ଅହରହ ସେଠାରେ ରହିଥିବାରୁ ସେମାନଙ୍କର ଯେଉଁ ଖାଦ୍ୟ ସାମଗ୍ରୀ ଥିଲା ତାହା ଶେଷ ହୋଇଯାଇଥିଲା, ଯାହାଫଳରେ କି ନେଟୱାର୍କ ମଧ୍ୟ ସେଇ ଅଞ୍ଚଳରେ ନଥିଲା, ଯାହାଫଳରେ କି ସେମାନେ ଅନ୍ୟତ୍ର ସେମାନେ ଯୋଗାଯୋଗ ମଧ୍ୟ କରିପାରୁନଥିଲେ। ତ ତେଣୁକରି ଯେତେବେଳେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା, ଯେତେବେଳେ ଆମେ ଲୋକଙ୍କୁ ଦେଖାଇଲୁ, ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ସେଇ ଅଞ୍ଚଳକୁ ଯାଇଥିଲେ, ସେଇ ଡ୍ରାଇଭରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଯେଉଁ ଟ୍ରକ୍ର କେବିନ୍ ରହିଛି ସେମାନଙ୍କର ହାଣ୍ଡିଶାଳ ପଲ୍ଲୀ ଯାଇଥିଲା।
ଓକେ ଓକେ,
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ସ୍ଥିତିରେ ଏପର୍ଯ୍ୟନ୍ତ ସୁଧାର ଆସିନି। ଯଦିଓ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚିଛି, କିନ୍ତୁ ସେମାନଙ୍କର ଗମନାଗମନ ଉପରେ କୌଣସି ପ୍ରଭାବ ପକାଇ ନାହିଁ।
ଏପର୍ଯ୍ୟନ୍ତ ବି ସ୍ଥିତି ସ୍ପଷ୍ଟ ହୋଇପାରୁନାହିଁ କି କେବେ ସୁଦ୍ଧା ଜଳ ଛାଡ଼ିବ ରାସ୍ତାରୁ, କାରଣ ବର୍ଷା ବି ଜାରି ରହିଛି ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ। ମହେନ୍ଦ୍ର, ମୁଁ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଆମ ସହିତ ନିରୁପମା ମୋର ସହଯୋଗୀ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି। ମାଲକାନଗିରିରେ ନିରୁପମା ଏବେ ବି ବର୍ଷା ଜାରି ରହିଛି। ମହେନ୍ଦ୍ର ଯେଉଁ ସୂଚନା ଦେଉଥିଲେ, ଅନେକ ସ୍ଥାନରେ ରାସ୍ତାଘାଟ ବୁଡ଼ିକି ରହିଛି, ଯାତାୟାତ ସ୍ୱାଭାବିକ ହେଇପାରୁନାହିଁ, ବାଧାପ୍ରାପ୍ତ ହୋଇଛି ବହୁତ ମାତ୍ରାରେ ଏବଂ କିଛି ଜାଗାରେ ରାସ୍ତା ଉପରେ ପାଣି ଚାଲିଛି। ଜିଲ୍ଲା ସହିତ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ତ ୟାକୁ ନେଇ କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ, ଲଘୁଚାପକୁ ନେଇ ଏ ବର୍ଷା କିଭଳି ଭାବରେ ରହିଛି, ଖାସ କରି ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବର୍ତ୍ତମାନ ସମୟରେ କେମିତି ରହିଛି?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ମାଲକାନଗିରିର ଚିତ୍ର ଆମେ ଦେଖୁଥିଲେ ଏବଂ ଚଳିତ ମାସରେ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଅର୍ଥାତ ସିରିଜ ଲଘୁଚାପ କ୍ଷେତ୍ର ଯେତେବେଳେ ସୃଷ୍ଟି ହୋଇଛି, ତାର ପ୍ରଭାବରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଲଗାତାର ଭାବରେ ଲାଗି ରହିଛି। ଏବଂ ଆମେ ଚିତ୍ର ମଧ୍ୟ ଦେଖୁଥିଲେ ଯେ କିଭଳି ଭାବେ ମାଲକାନଗିରି, କୋରାପୁଟ ଜିଲ୍ଲାଗୁଡ଼ିକରେ ଭୂସ୍ଖଳନ ଭଳି ସ୍ଥିତି, କୃତ୍ରିମ ବନ୍ୟା, ରାସ୍ତାଘାଟ ପ୍ରଭାବିତ ହେବା, ସେସବୁ ଚିତ୍ର ମଧ୍ୟ ଆମେ ଦେଖୁଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଗତକାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା ତାହା ଯଦିଓ ଓଡ଼ିଶା ଉପକୂଳ ଗତି କରିଛି, ଆମେ କରିପାରିବା ଅତିକ୍ରମ କରିସାରିଛି, କିନ୍ତୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେଉଛି, ଆସନ୍ତା 24 ଘଣ୍ଟାରେ ମଧ୍ୟ ବିଶେଷ କରି ଆଭ୍ୟନ୍ତରୀଣ ପଶ୍ଚିମ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପକାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଚିତ୍ର ଆମେ କହିବା ବୟାନ କରୁଛି। ଏବଂ ସମ୍ପୂର୍ଣ୍ଣ ଚିତ୍ର ଦେଖିଲେ ଜଣାପଡୁଛି ଯେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଆମେ ଯଦି କହୁଛେ ପଶ୍ଚିମ ଓଡ଼ିଶା ସାଙ୍ଗକୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଯାହା ଚିତ୍ର କହୁଛି ଯେ ପାଖାପାଖି 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ଅର୍ଥାତ୍ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ ଏବଂ ସେଥିରେ ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ନବରଙ୍ଗପୁର, କଳାହାଣ୍ଡି ମଧ୍ୟ ରହିଛି। ଯେଉଁ ଦକ୍ଷିଣ ଓଡ଼ିଶା କଥା ଆମେ କହୁଛେ ଯେ ଦକ୍ଷିଣ ଓଡ଼ିଶା ବିଶେଷ ପ୍ରଭାବିତ ହୋଇଛି, ସେଇ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଯେତେବେଳେ ଆମେ ଦେଖୁଛେ ମାଲକାନଗିରି, କୋରାପୁଟ ଏବଂ କଳାହାଣ୍ଡି କଥା ଯେତେବେଳେ କହୁଛେ, ଆସନ୍ତାକାଲି ଯଦିଓ କୌଣସି ପ୍ରକାର ଆମେ ଯଦି କହିବା ଆଲର୍ଟ ଜାରି କରାଯାଇ ନାହିଁ, କିନ୍ତୁ ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ରହିଛି ତାର ପ୍ରଭାବରେ ଆମେ ଯଦି କହିବା ଯେତେବେଳେ ଝାଡ଼ଖଣ୍ଡ ମୁହାଁ ହେଉଛି ଏଇ ଜିଲ୍ଲାଗୁଡ଼ିକରେ ପ୍ରଭାବ ପଡ଼ିବ। କିନ୍ତୁ ଏଠି ଯଦିଓ କୌଣସି ପ୍ରକାର ଆଲର୍ଟ ଦିଆଯାଇ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବର୍ଷା ଛାଡ଼ିବ ନାହିଁ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 29 ତାରିଖରେ ଚିତ୍ର ଯଦି ଆମେ କହୁଛେ ବର୍ଷାର ପ୍ରଭାବ କମିଛି, କେବଳ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷା ରହିବ ବୋଲି କୁହାଯାଉଛି। 30 ତାରିଖରେ ମଧ୍ୟ ଯାହା ସୂଚନା ରହିଛି ଉତ୍ତର ଓଡ଼ିଶା ପକେଟରେ ବର୍ଷା ରହିବ। କିନ୍ତୁ 31 ତାରିଖର ଚିତ୍ର ଯଦି ଆମେ ଦେଖୁଛେ ପୁଣି ଥରେ ବଦଳୁଛି। ଇଏ ହେଉଛି 31 ତାରିଖର ଚିତ୍ର, କାହିଁକି ନା ଉଦିତ ଆମେ ଯଦି କହୁଛେ ଯାହା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ ଯେ 30 ତାରିଖରୁ 31 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହା ଅଗଷ୍ଟ 1 ତାରିଖ ବେଳକୁ ଲଘୁଚାପ କ୍ଷେତ୍ର ରୂପ ନେଇପାରେ। ପୁଣି ଥରେ ଆମେ ଯଦି କହିବା ବର୍ଷାର ପରିମାଣ ବୃଦ୍ଧି ପାଇବ ଏବଂ ଯାହା ଆକଳନ କରାଯାଉଛି ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ତାହା କ୍ରମଶଃ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ସେଇ ସମାନ ଦିଗ ଅର୍ଥାତ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଯେତେବେଳେ ଗତି କରିବ ଓଡ଼ିଶା ଉପରେ ପୁଣି ଥରେ ଏହାର ପ୍ରଭାବ ପଡ଼ିବ। ପୁଣି ଥରେ ଆପଣ ଦେଖନ୍ତୁ ସେଇ ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଏଇ ଯୋଉ ଦୁଇ ଜିଲ୍ଲା ରହିଲା, ସେଇ ଦୁଇ ଜିଲ୍ଲାରେ ଆମେ ଯଦି କହିବା 30 କିମ୍ବା 31 ତାରିଖ ଠାରୁ ପୁଣି ଥରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ସ୍ପଷ୍ଟ ଚିତ୍ର ବା ଆଲର୍ଟ ଜାରି କରିସାରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ, କିନ୍ତୁ ଯାହା ବିଶେଷଜ୍ଞମାନଙ୍କ ଆକଳନ ରହିଛି କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ 31 ତାରିଖ ବେଳକୁ ସମୟରେ ପୁଣି ଥରେ ବର୍ଷାର ପରିମାଣ ବୃଦ୍ଧି ପାଇବ।
ଓକେ ଓକେ ନିରୁପମା, ତାମାନେ 2ରୁ 3 ଦିନର ବିରତି ପରେ ପୁଣି ଥରେ ମାଲକାନଗିରି ସହିତ ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଏବେ ବି କିଛି କିଛି ସ୍ଥାନରେ ବର୍ଷା ହେଉଛି, କିନ୍ତୁ ପୁରା ରାଜ୍ୟରେ ଯେଉଁ ଲଘୁଚାପ ଜନିତ ବର୍ଷା ଜାରି ରହିଛି ଏପର୍ଯ୍ୟନ୍ତ, ତ ଇଏ ବର୍ଷାର ପ୍ରଭାବ ଆଗାମୀ ସମୟରେ କେମିତି ପଡ଼ିବ? ପରେ ଆଉ ଗୋଟେ ଲଘୁଚାପ ଆସୁଛି, ତ ଏ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ନିରୁପମା, ମୁଁ ଟିକେ ମହେନ୍ଦ୍ରଙ୍କ ପାଖକୁ ଯିବାକୁ ଚାହିଁବି। ମହେନ୍ଦ୍ର, କାଙ୍ଗୁରୁକୋଣ୍ଡା ବ୍ରିଜ, ଯୋଉଠି ବ୍ରିଜ ଉପରେ ପାଣି ଚାଲିଥିଲା, ଯାତାୟାତ ହୋଇପାରୁନଥିଲା, ତାର ଅପଡେଟ୍ କ'ଣ ବର୍ତ୍ତମାନ?
ଯେଉଁ କାଙ୍ଗୁରକୋଣ୍ଡା ପୋଲ ରହିଛି, ସେଇ ପୋଲ ଉପରେ ବର୍ତ୍ତମାନ ସୁଦ୍ଧା 2ରୁ 3 ଫୁଟର ପାଣି ପ୍ରବାହିତ ହେଉଛି, ଯାହାଫଳରେ କି ଯେଉଁ ମାଲକାନଗିରିରୁ କାଲିମେଳାକୁ ଯେଉଁ ଯାତାୟାତ ଯେଉଁ ସଂଯୋଗ କରୁଥିଲା, କାରଣ ପୂର୍ବରୁ ମଧ୍ୟ ଏହି ପୋଲ ଉପରେ ପାଣି ଚଢ଼ି ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଲଗାଣ ବର୍ଷାରେ ସାମାନ୍ୟ କମିଥିବାରୁ ଲଗାଣ ବର୍ଷା, ଯାହାଫଳରେ କି ପୋଲ ଉପରୁ ପାଣି ଖସିଥିଲା, ଯାତାୟାତ ସ୍ୱାଭାବିକ ହୋଇଥିଲା। କିନ୍ତୁ ବର୍ତ୍ତମାନ ଆଜି ପୁଣି ଥରେ ସେଇ ପୋଲ ଉପରେ ପାଣି ଚଢ଼ି ଯାଇଛି, ଯାହାଫଳରେ କି ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଚିତ୍ରରେ ସ୍ପଷ୍ଟ ଭାବେ ଯେ ଯେଉଁ ଦୁଇ ପାର୍ଶ୍ୱ ରହିଛି କାଙ୍ଗୁରକୋଣ୍ଡା ପୋଲର, ଉଭୟ ପାର୍ଶ୍ୱରେ ଯେଉଁମାନେ ମାଲକାନଗିରିରୁ କାଲିମେଳା ଯାଉଥିଲେ ଅବା କାଲିମେଳାରୁ ମାଲକାନଗିରି ଆସୁଥିଲେ, ଯେଉଁ ଉଭୟ ପାର୍ଶ୍ୱରେ ଲୋକମାନେ ବର୍ତ୍ତମାନ ସୁଦ୍ଧା ସେଠାରେ ଅପେକ୍ଷା କରିଛନ୍ତି, କାରଣ ଅନ୍ୟ କୌଣସି ବିକଳ୍ପ ନାହିଁ। ଯଦି ଆମେ ମାଲକାନଗିରିରୁ କାଲିମେଳାକୁ ଯିବା ତ ଅନ୍ୟ କୌଣସି ବିକଳ୍ପ ନାହିଁ ତାର, ଏବଂ ଠିକ୍ ସେହିପରି ଯଦି କାଲିମେଳାରୁ ମାଲକାନଗିରିକୁ ଆସିବା ତେବେ ତାର ମଧ୍ୟ କୌଣସି ବିକଳ୍ପ ରାସ୍ତା ନାହିଁ। ତେବେ ଲୋକମାନେ ଯେଉଁମାନେ ଅତ୍ୟନ୍ତ ଜରୁରୀ ରହିଛି ସେମାନେ ବାଧ୍ୟତାମୂଳକ ଭାବେ ସେଠାରେ ରହିଛନ୍ତି। ପୋଲିସ କର୍ମଚାରୀ ମଧ୍ୟ ଯେଉଁ ରେଡ୍ ଫ୍ଲାଗ ରଖି ସେମାନେ ଯେଉଁ ରଙ୍ଗ ପତାକା ସେଠାରେ ଲଗାଇ ଲୋକମାନଙ୍କୁ ଯିବା ପାଇଁ ମନା କରୁଛନ୍ତି ଅବା ସେମାନଙ୍କୁ ସତର୍କ କରାଉଛନ୍ତି।
ଏବେ ବି ବିଭିନ୍ନ ସ୍ଥାନକୁ ଯିବା ପାଇଁ ଯୋଗାଯୋଗ ହୋଇପାରେ ନାହିଁ ବା ରାସ୍ତା ଉପରେ ପାଣି ଚାଲୁଛି, କିଛି କିଛି ଜାଗାରେ ପୋଲ ଉପରେ ପାଣି ଚାଲିବା ଯୋଗୁଁ ଯାନବାହନ ଯିବା ଆସିବା କରିପାରୁନାହିଁ।
କିନ୍ତୁ ତଥାପି ମଧ୍ୟ କିଛି।
ଏ ହେଉଛି ମାଲକାନଗିରିର ସ୍ଥିତି। ଦେବେନ୍ଦ୍ର ମହେନ୍ଦ୍ର ଆମକୁ ଯାହା ସୂଚନା ଦେଉଥିଲେ ଆମର ପ୍ରତିନିଧି, ଏବଂ ନିରୁପମା ମଧ୍ୟ ସୂଚନା ଦେଉଥିଲେ କି ବର୍ତ୍ତମାନ ପାଣିପାଗକୁ ନେଇ, ଲଘୁଚାପକୁ ନେଇ କ'ଣ ଅପଡେଟ୍ ରହିଛି, ରାଜ୍ୟରେ ବିଭିନ୍ନ ସ୍ଥାନରେ କେମିତି ବର୍ଷା ଜାରି ରହିଛି। ଆପଣ ଉଭୟଙ୍କୁ ଧନ୍ୟବାଦ ବହୁତ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।
ସର୍କଲ।
ଆମେରିକା ରାଷ୍ଟ୍ରପତି ନିର୍ବାଚନରେ କମଲା ହାରିସ୍ ହେଲେ ରାଷ୍ଟ୍ରପତି ପ୍ରାର୍ଥୀ। ଡେମୋକ୍ରାଟ ଦଳର ରାଷ୍ଟ୍ରପତି ପ୍ରାର୍ଥୀ।